ହ୍ୟାଲୋ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ମିନି ବ୍ଲଗ୍। ଏଇ ମହାଶୟଙ୍କର ସକାଳୁ ସକାଳୁ ଏଠି ଚାହା ଗୁଲଗୁଲା ଖିଆ ଚାଲିଛି ଆଉ ଆମେ ବ୍ରେକଫାଷ୍ଟ ଏଠି ଧରିକି ବସି ଯାଇଛୁ ଚକୁଳି ସହିତ ଦହିବରା ଆଳୁଦମ। ମୋତେ କିନ୍ତୁ ବାସି ପରଟା ସହିତ ଦହିବରା ଆଳୁଦମଟା ବେଶୀ ଟେଷ୍ଟି ଲାଗେ। ତ ଆମେ ଦୁଇ ଜଣ ମିଶିକି ଏଠି ସକାଳେ ବ୍ରେକଫାଷ୍ଟ ଖାଇସାରିଲା ପରେ ମୁଁ ଆସିଗଲି ରୋଷେଇ କରିବା ପାଇଁ। ଆଜି ଆମର ଆସିଛି ନେଉଳି ମାଛ। ତ ଚାଲନ୍ତୁ ତାକୁ ଭଲ ଭାବରେ ଧୋଇଦେବା, ତାପରେ ଲୁଣ ହଳଦୀ ପକେଇ ମ୍ୟାରିନେଟ୍ କରିଦେବା। ଭଲ ଭାବରେ ମ୍ୟାରିନେଟ୍ କରିକି ମାଛକୁ ଥୋଇଦେଲି ଆଉ ଏପଟେ ମୋର ଭାତ ବି ହେଇଗଲାଣି। ତ ଚାଲନ୍ତୁ ଏବେ ତରକାରୀ ଷ୍ଟାର୍ଟ କରିବା। ମାଛକୁ ତେଲ ପକେଇ ଭାଜି ସାରିଲା ପରେ ଏପଟେ ମୁଁ ମସଲା କଷିଲି ଆଉ ମସଲା ହେଇଗଲା ପରେ ପରିବା ପତ୍ର ପକେଇକି ସିଝେଇଦେଲି। ପରିବା ସିଝିଲା ପରେ ଆଡ଼୍ କରିଦେଲି ମାଛ ଆଉ ଏଇଠି ମୋର ତରକାରୀ ରେଡ଼ି। ଖାଇ ପିଇ ସାରି ବାସନକୁସନ ଧୋଇ ରୋଷେଇ ଘର ସଫାସଫି କଲା ବେଳକୁ ମୁଁ ହାଲିଆ ହେଇଯାଇଥିଲି। ସନ୍ଧ୍ୟାବେଳେ ଆମେ ଯାଇଥିଲୁ ଆମ ଘରକୁ ଆଉ ସେଠି ମାର ମୋର ମିଶିକି ବନେଇ ଦେଇଥିଲୁ ଗରମ ଗରମ ପରାଟା। ଆସିଲା ବେଳେ ଇଏ ଚିକେନ୍ ପକୋଡ଼ା ନେଇକି ଆସିଲେ, କାହିଁକିନା ଆଜି ଆମର ଚିଲ୍ଲି ଚିକେନ୍ ବନେଇକି ଖାଇବାର ଇଚ୍ଛା ହେଇଥିଲା। ଚିକେନ୍ ଚିଲ୍ଲି ବନେଇବା ପୂର୍ବରୁ ଅଧା ଆମେ ପକୋଡ଼ାରେ ଖାଇ ଦେଇଥିଲୁ ଆଉ ଅଧାକୁ ଚିଲ୍ଲି ଚିକେନ୍ ବନେଇକି ସମସ୍ତେ ମିଶିକି ଖାଇଥିଲୁ। ଆଜି ଆପଣମାନଙ୍କୁ ଚିଲ୍ଲି ଚିକେନ୍ ବନେଇବାର ମୁଁ ସର୍ଟକଟ୍ ମେଥଡ଼ ଶିଖେଇଦେଲି। ସେଇ ଖୁସିରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ।